Hi student, welcome to ଶିକ୍ଷା ସାମ୍ରାଜ୍ୟ। ଆଜି ଆମେ ଇଂଲିଶ ଗ୍ରାମାରର ତିନୋଟି ବେସିକ୍ ଚାପ୍ଟର ନାଉନ୍, ପ୍ରୋନାଉନ୍ ଆଉ ସବଜେକ୍ଟ ବିଷୟରେ ପଢ଼ିବା। ଯଦି ଆପଣମାନେ ଶିକ୍ଷା ସାମ୍ରାଜ୍ୟ ଚ୍ୟାନେଲକୁ ପ୍ରଥମ ଥର କରି ପାଇଁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପୁସ୍ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା noun. What is noun? Noun କାହାକୁ କୁହାଯାଏ? ଉତ୍ତରରେ ଆସିବ, all naming word are nouns. ଅର୍ଥାତ୍ ସମସ୍ତ ନାମବାଚକ ଶବ୍ଦକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। Words which are used as name of person, animals, place and things are called noun. ଅର୍ଥାତ୍ କେଉଁ ୱାର୍ଡ଼, କେଉଁ ନାମ ଗୁଡ଼ିକୁ ଆମେ ନାଉନ୍ ବୋଲି କହିବା? ନେମ୍ ଅଫ୍ ପର୍ସନ୍, କୌଣସି ବ୍ୟକ୍ତି ବିଶେଷଙ୍କର ନାମ ହେଇଥାଉ, କୌଣସି ଆନିମଲ୍ର ନାମ ହେଇଥାଉ, କୌଣସି ପ୍ଲେସ୍ର ନାଁ ହେଇଥାଉ, କୌଣସି ଥିଙ୍ଗ ବା ଜିନିଷର ନାଁ ହେଇଥାଉ, ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ତାର ଏକ୍ଜାମ୍ପଲ୍ କିପରି ନା chair, table, book, pen, Nikhil, Swati etcetera. ଏସବୁ ହେଉଛି ଗୋଟେ ଗୋଟେ ନାଉନ୍ର ଏକ୍ଜାମ୍ପଲ୍। ଯେପରିକି ଜିନିଷ ହେଉଛନ୍ତି କ'ଣ? ଚେୟାର, ଟେବୁଲ୍, ବୁକ୍, ପେନ୍, ଇଏ ଗୋଟେ ଗୋଟେ ଥିଙ୍ଗକୁ ବୁଝାଉଛି। ତେଣୁ ଏଇଗୁଡ଼ିକୁ ନାଉନ୍ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ପ୍ରୋନାଉନ୍ କାହାକୁ କୁହାଯାଏ। What is pronoun? ତାର ଉତ୍ତରରେ ଆସିବ, a pronoun is a word that takes the place of a noun or noun phrase. Pronoun ହେଉଛି ଗୋଟେ ଶବ୍ଦ ଯେଉଁଟାକି ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ ଜାଗାରେ ବ୍ୟବହାର କରାଯାଏ। ତାର ଏକ୍ଜାମ୍ପଲ୍ ହେଉଛି କିଏ ନା I, we, you, he, she, they, it, its etcetera. ଏତିକ ହେଉଛି ଗୋଟେ ଗୋଟେ ପ୍ରୋନାଉନ୍ର ଉଦାହରଣ। ବର୍ତ୍ତମାନ ଦେଖିବା ଆମେ ପ୍ରୋନାଉନ୍କୁ ବ୍ୟବହାର କରିବା କାହିଁକି, କ'ଣ ପାଇଁ ସେଟା ନାଉନ୍ ବଦଳରେ ବ୍ୟବହାର କରାଯାଏ। ନାଉନ୍ ତ ବ୍ୟବହାର କରାଯାଏ, କିନ୍ତୁ ତା ବଦଳରେ କ'ଣ ପାଇଁ ପ୍ରୋନାଉନ୍କୁ ବ୍ୟବହାର କରିବା? ବର୍ତ୍ତମାନ ଦେଖିବା ପ୍ରୋନାଉନ୍କୁ ବ୍ୟବହାର କରିବା କାହିଁକି। ପ୍ରୋନାଉନ୍କୁ ବାକ୍ୟରେ ଆମେ ଏଇଥିପାଇଁ ବ୍ୟବହାର କରୁ ଯେ ଗୋଟିଏ ବାକ୍ୟରେ ଯଦି ନାଉନ୍କୁ ବାରମ୍ବାର ବ୍ୟବହାର କରୁଛେ, ସେଇ ଜଣେ ଗୋଟିଏ ନାଉନ୍ ବିଷୟରେ ଆମେ ଯଦି ବାରମ୍ବାର କହିବାକୁ ଚାହୁଁଛେ ବିଭିନ୍ନ ସେଣ୍ଟେନ୍ସ, ତାହେଲେ ବାରମ୍ବାର ସେ ନାଉନ୍କୁ ଉଚ୍ଚାରଣ କରିବା ଦ୍ୱାରା ତାହା ଆମକୁ ଶୁଣିବାକୁ ଭଲ ଲାଗିନଥାଏ। ତେଣୁ ତା ବଦଳରେ ଆମେ ପ୍ରୋନାଉନ୍କୁ ବ୍ୟବହାର କରୁ, ଯାହାଫଳରେ କି ନାଉନ୍ର ନାଁଟାକୁ ଆମେ ଆଉ ନେବାକୁ ପଡ଼ିବ ନାହିଁ ଏବଂ ପ୍ରୋନାଉନ୍କୁ ବ୍ୟବହାର କରିବା। ବର୍ତ୍ତମାନ କିଛିଟା ଏକ୍ଜାମ୍ପଲ୍ ନେଇଯିବା, ଦେଖିଦେବା। ପ୍ରଥମ ଏକ୍ଜାମ୍ପଲ୍ ଆସୁଛି କ'ଣ ନା Sohan is a good student. ଦ୍ୱିତୀୟ ସେଣ୍ଟେନ୍ସରେ କ'ଣ ଲେଖିଲେ ନା Sohan goes to school in time. ଅର୍ଥାତ୍ ଏଠାରେ ମଧ୍ୟ ସୋହନ ବିଷୟରେ କୁହାଯାଇଛି, ଏଠାରେ ମଧ୍ୟ ସୋହନ ବିଷୟରେ କୁହାଯାଇଛି। ଆମେ ପ୍ରଥମ ସେଣ୍ଟେନ୍ସରେ ନାଉନ୍ଟା ବ୍ୟବହାର କରି ଦ୍ୱିତୀୟ ସେଣ୍ଟେନ୍ସରେ ଯଦି ସେଇ ନାଉନ୍ ବିଷୟରେ ଆମେ କିଛି କହିବାକୁ ଚାହୁଁଛେ, ତାହେଲେ କ'ଣ କରିବା ନା ସେଇ ନାଉନ୍ ବଦଳରେ ଆମେ ଆଉ ଗୋଟିଏ ପ୍ରୋନାଉନ୍ ବସେଇବା। ଅର୍ଥାତ୍ ଦ୍ୱିତୀୟ ସେଣ୍ଟେନ୍ସରେ ଯେଉଁ ଲେଖା ହେଇଛି Sohan goes to school in time, ସେଇ ସୋହନଟାକୁ ଆଉ ଥରେ ବ୍ୟବହାର ନକରି ତା ପାଇଁ ଏକ ସୁଇଟେବୁଲ୍ ପ୍ରୋନାଉନ୍ ବ୍ୟବହାର କରିବା, ଯେଉଁଟାକି ହେଉଛି ହି। ଆମେ ଲେଖିପାରିବା he goes to school in time. ପ୍ରଥମ ବାକ୍ୟରେ ତ ଆମେ ସୋହନ କଥା ଲେଖିଛେ, ବର୍ତ୍ତମାନ ତାରି ବିଷୟରେ ହିଁ କହୁଛେ, ତେଣୁ ତା ବଦଳରେ ଆମେ ବସେଇଲେ କ'ଣ? ସୋହନର ନାମ ବଦଳରେ ଆମେ ବସେଇଲେ ହି। ହିଟା ହେଉଛି ଗୋଟେ ସିଙ୍ଗୁଲାର ପ୍ରୋନାଉନ୍, ଯେଉଁଟାକି ସୋହନ ଏକ ପୁଲ୍ଲିଙ୍ଗ ସିଙ୍ଗୁଲାର ନାଉନ୍ ହୋଇଥିବାରୁ ତା ବଦଳରେ ଗୋଟେ ସିଙ୍ଗୁଲାର ପ୍ରୋନାଉନ୍ ହି ବ୍ୟବହୃତ କଲେ। ବର୍ତ୍ତମାନ ଆଉ ଏକ ସେଣ୍ଟେନ୍ସ ଦେଖିବା। The boys are playing, the boys are my friends. Boys ପିଲାମାନେ, ବାଳକମାନେ ଖେଳୁଛନ୍ତି। ସେକେଣ୍ଡ ସେଣ୍ଟେନ୍ସରେ ସେଇ ବଏଜ୍ ମାନଙ୍କ ବିଷୟରେ ହିଁ ଲେଖା ହେଇଛି, the boys are my friends. ଏଠି ମଧ୍ୟ ସେଇ ବଏଜ୍ ଅଛି, ଏଠି ମଧ୍ୟ ସେଇ ବଏଜ୍ ଅଛି। ତେଣୁ ଆମେ ଦ୍ୱିତୀୟ ବାକ୍ୟରେ ଦ ବଏଜ୍ ବଦଳରେ ଆମେ ଦେମ୍ ବ୍ୟବହାର କରିପାରିବା। They are my friends, ଅର୍ଥାତ୍ କିଏ ନା ଦ ବଏଜ୍। ତେଣୁ ଦ ବଏଜ୍ ଏକ ପ୍ଲୁରାଲ୍ ନାଉନ୍ ହୋଇଥିବାରୁ ଆମେ ଏକ ପ୍ଲୁରାଲ୍ ପ୍ରୋନାଉନ୍ ଦେକୁ ବ୍ୟବହାର କରିବା, ଯାହାଫଳରେ କି ବାକ୍ୟଟି ଆମକୁ ଶୁଣିବାକୁ ଭଲ ଲାଗିବ ଏବଂ ଶ୍ରୁତି ମଧୁର ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, Swati is my sister. ପୁଣି ସେଇ ସ୍ୱାତି ବିଷୟରେ କହିବା କ'ଣ ନା Swati is doing her homework.
ସ୍ୱାତି ହେଉଛି ମୋର ସିଷ୍ଟର ଏବଂ ସିଏ କ'ଣ କରୁଛି ନା ହୋମୱାର୍କ କରୁଛି। ତେଣୁ ଆମେ ସେଇ ସ୍ୱାତି ବଦଳରେ ସେକେଣ୍ଡ ସେଣ୍ଟେନ୍ସରେ ସି ବ୍ୟବହାର କରିପାରିବା, କାରଣ ସ୍ୱାତି ହେଉଛି ଏକ ସ୍ତ୍ରୀଲିଙ୍ଗ। ତେଣୁ ତା ବଦଳରେ ଏକ ସିଙ୍ଗୁଲାର ପ୍ରୋନାଉନ୍ ବ୍ୟବହାର କଲେ, ଯେଉଁଟାକି ସି, ସେଇଟା ହିଁ ଏଇ ସିଟା ଏଠି କାହାକୁ ରେଫର କରୁଛି ନା ସ୍ୱାତିକୁ। ତେଣୁ ସ୍ୱାତିର ସଠିକ୍ ବା ସୁଇଟେବୁଲ୍ ସିଙ୍ଗୁଲାର ପ୍ରୋନାଉନ୍ ହେଉଛି ସି। ବୁଝିପାରିଲ ପିଲାମାନେ? ସେହିପରି ମୁଁ କହିପାରିବି, ମୁଁ ମୋ ନାଁ ନ ନେଇକିନା କହିପାରିବି ଯେ "I am teaching you English grammar." ଅର୍ଥାତ୍ ମୁଁ ମୋ ନାଁ ବଦଳରେ ଆଇକୁ ବ୍ୟବହାର କଲି। ତେଣୁ ଏଠି ଆଇ ହେଉଛି ମଧ୍ୟ ଗୋଟିଏ ସିଙ୍ଗୁଲାର ପ୍ରୋନାଉନ୍। ବୁଝିପାରିଲ? ବର୍ତ୍ତମାନ ଆମେ ପଢ଼ିବା subject. What is subject? Subject କାହାକୁ କହିବା? ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ଆମେ ଓଡ଼ିଆରେ ଜାଣିଛେ ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ବର୍ତ୍ତମାନ ଦେଖିବା what is subject. Subject is the person or place or idea or things that is doing the action or being discussed. ଅର୍ଥାତ୍ ସବଜେକ୍ଟ ହେଉଛି କିଏ ନା ସେ ଗୋଟେ ପର୍ସନ୍ ହେଇପାରେ, ଗୋଟେ ପ୍ଲେସ୍ ହେଇପାରେ, ଗୋଟେ ଆଇଡ଼ିଆ ହେଇପାରେ, ଗୋଟେ ଥିଙ୍ଗ ହେଇପାରେ, ଯିଏକି କ'ଣ କରୁଛି ନା ଡୁଇଂ ଦ ଆକ୍ସନ୍, କାର୍ଯ୍ୟଟିକୁ କରେ କିମ୍ବା ଯାହା ବିଷୟରେ ଆମେ କଥା କହୁଛେ ବା ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଇଛି, ତାକୁ ଆମେ ସବଜେକ୍ଟ ବୋଲି କହିବା। ବର୍ତ୍ତମାନ ଦେଖିବା who can be the subject in the sentence. ଗୋଟେ ସେଣ୍ଟେନ୍ସରେ କିଏ ସବଜେକ୍ଟ ହେଇପାରିବ? କିଏ ହେଇପାରିବ? ତା ଉତ୍ତର ଆସିବ noun or pronoun can be the subject in a sentence. ଗୋଟେ ସେଣ୍ଟେନ୍ସରେ କିଏ ହେଇପାରିବ ନା ନାଉନ୍ କିମ୍ବା ପ୍ରୋନାଉନ୍ଟା ସବଜେକ୍ଟ ହେଇପାରେ। ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିଦେବା। Bikash is going to Cuttack. ଅର୍ଥାତ୍ ବିକାଶ କଟକ ଯାଉଅଛି। ବର୍ତ୍ତମାନ ଏଠାରେ ବିକାଶ ହେଉଛି ଏକ ନାଉନ୍, ଯିଏକି କଟକ ଯାଉଛି। ତେଣୁ କାର୍ଯ୍ୟଟି ବିକାଶ କରୁଛି, ତେଣୁ ବିକାଶ ହେଉଛି ସବଜେକ୍ଟ। ବର୍ତ୍ତମାନ ତାପରେ ସେଣ୍ଟେନ୍ସ ଦେଖିବା। Deepak is sleeping. Deepak ହେଉଛି ଏଠାରେ ନାଉନ୍, ଯିଏକି କ'ଣ କରୁଛି ନା ଶୋଇଛି। ତେଣୁ ଦୀପକ ହେଉଛି ସବଜେକ୍ଟ। ପରବର୍ତ୍ତୀ ସେଣ୍ଟେନ୍ସ, Sunita is jumping. ଏଠାରେ ନାଉନ୍ ହେଉଛି କିଏ? ସୁନିତା, ଯିଏକି ଡେଉଁଛି, ଡେଇଁବା କାର୍ଯ୍ୟ କରୁଛି। ତେଣୁ ସୁନିତା ମଧ୍ୟ ଏକ ସବଜେକ୍ଟ। ବର୍ତ୍ତମାନ ତାପର ସେଣ୍ଟେନ୍ସ ଦେଖିବା। He is swimming. ଏଠାରେ ହି ଆସିଲା, ହି ହେଉଛି ଏକ ପ୍ରୋନାଉନ୍। He is swimming, ସେ ପହଁରୁଛି। ତେଣୁ ଏଠାରେ ସେ ପହଁରିବା କାର୍ଯ୍ୟଟି କରୁଛି, ତେଣୁ ହି ହେଉଛି ଏଠାରେ ସବଜେକ୍ଟ। ତାପର ସେଣ୍ଟେନ୍ସଟି ଦେଖିବା। She is cooking. ଏଠାରେ ସି ମଧ୍ୟ ଏକ ପ୍ରୋନାଉନ୍। ତେଣୁ she is cooking, ସେ ରାନ୍ଧିବା କାର୍ଯ୍ୟଟି କରୁଛି, ତେଣୁ ସି ହେଉଛି ଏକ ସବଜେକ୍ଟ। ପରବର୍ତ୍ତୀ ସେଣ୍ଟେନ୍ସ ଦେଖିବା। You are reading. ତୁମେ ପଢ଼ୁଅଛ। ତେଣୁ ୟୁ କାର୍ଯ୍ୟଟି କିଏ କରୁଛି ନା ତୁମେମାନେ କରୁଛ। ତେଣୁ ୟୁ ଏଠାରେ ହେଉଛି ସବଜେକ୍ଟ। ବର୍ତ୍ତମାନ ପରବର୍ତ୍ତୀ ସେଣ୍ଟେନ୍ସ, They are dancing. ସେମାନେ ନାଚୁଛନ୍ତି। ନାଚିବା କାର୍ଯ୍ୟ କିଏ କରୁଛନ୍ତି? ସେମାନେ। ସେମାନେ ହେଉଛି ଏକ ପ୍ରୋନାଉନ୍, ଯେଉଁଟାକି ପ୍ଲୁରାଲ୍ ପ୍ରୋନାଉନ୍। ତେଣୁ ଏଟା ଦେ ହେଉଛି ସବଜେକ୍ଟ। ତା ପରବର୍ତ୍ତୀ ସେଣ୍ଟେନ୍ସ, We are eating. ଆମେମାନେ ଖାଉଛୁ। ଖାଇବା କାର୍ଯ୍ୟଟି କିଏ କରୁଛି ନା ଆମେ, ଅର୍ଥାତ୍ we। We ଏଠାରେ ସବଜେକ୍ଟ। ପରବର୍ତ୍ତୀ ସେଣ୍ଟେନ୍ସ ଦେଖିବା। Ramakanta reads newspaper every day. Ramakanta ପ୍ରତିଦିନ ନ୍ୟୁଜ୍ ପେପର ପଢ଼େ। ସେ ପଢ଼ିବା କାର୍ଯ୍ୟଟି କିଏ କରେ ନା ରମାକାନ୍ତ, ଅର୍ଥାତ୍ ରମାକାନ୍ତ ହେଉଛି ସବଜେକ୍ଟ। ପରବର୍ତ୍ତୀ ସେଣ୍ଟେନ୍ସଟିକୁ ଦେଖିବା। Suprabha sings very well. Suprabha ଭଲ ଗାଏ। ଗାଇବା କାର୍ଯ୍ୟଟି କିଏ କରେ? ଭଲ କିଏ ଗାଏ ନା ସୁପ୍ରଭା। ତେଣୁ ସୁପ୍ରଭା ଏକ ନାଉନ୍ ହୋଇଛି, ଏଠାରେ ସବଜେକ୍ଟ ଜାଗାରେ ବ୍ୟବହାର କରାଯାଇଛି। ପରବର୍ତ୍ତୀ ସେଣ୍ଟେନ୍ସ ଦେଖିବା। Ram is a good boy. ଅର୍ଥାତ୍ ରାମ ଗୋଟିଏ ଭଲ ପିଲା। ଏଠାରେ ରାମ କିଛି କାର୍ଯ୍ୟ କରୁନାହିଁ, ଆମେ ତା ବିଷୟରେ କହୁଛେ। ତେଣୁ ମୁଁ କହିଥିଲି, ଆମେ ଯାହା ବିଷୟରେ କହୁଛେ କିମ୍ବା କାର୍ଯ୍ୟଟି ଯିଏ କରୁଛି ସିଏ ହେଉଛି ସବଜେକ୍ଟ। ତେଣୁ ରାମ ଏଠାରେ ସବଜେକ୍ଟ। ସିଏ କୌଣସି କାର୍ଯ୍ୟ ନ କଲେ ମଧ୍ୟ ଆମେ ତା ବିଷୟରେ ଯେହେତୁ କହୁଛେ, ତେଣୁ ସିଏ ହେଉଛି ସବଜେକ୍ଟ। ପିଲାମାନେ, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଆମ ଚ୍ୟାନେଲ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିବ। ଯଦି କୌଣସି ଡାଉଟ୍ ରହୁଛି ଏହି ଚାପ୍ଟର ବିଷୟରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଫଳରେ କି ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଇଂଲିଶ ଗ୍ରାମାରର ଆହୁରି ନୂଆ ନୂଆ ଚାପ୍ଟର ପଢ଼ିବା। ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପୁସ୍ କରନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ଶୀଘ୍ର ଏବଂ ସହଜରେ ପହଞ୍ଚି ପାରିବ।